ଶେଷରେ ଜନ୍ମମାଟିକୁ ଫେରିଲେ ମାମିନା। ଏକଦା ଘୁମୁସର ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମରେ ରହୁଥିବା ମାମିନା ବିଦେଶରୁ ଆଜି ଘରକୁ ଫେରିଛି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗୁଜାପାଙ୍ଗା ଗାଁର କୃଷ୍ଣଚନ୍ଦ୍ର ରଣା 1993 ମସିହାରେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ 3 ମାସର ଶିଶୁ କନ୍ୟାକୁ ଘୁମୁସର ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମଠାରେ ଛାଡ଼ିଥିଲେ। ସେହି 3 ମାସର ଝିଅ, ଯାହାର ନାଁ ଥିଲା ମାମିନା, ଆଜି 29 ବର୍ଷ ବୟସରେ ନିଜ ମାତୃଭୂମିକୁ ଫେରିଛି। କିଛି ବର୍ଷ ପୂର୍ବେ ୟୁକେ ବେଲଜିୟମର ସ୍ୱାମୀ ସ୍ତ୍ରୀ ତାଙ୍କୁ ଭୁବନେଶ୍ୱରରୁ ସରକାରୀ ନିୟମ ଅନୁସାରେ ପୋଷ୍ୟା କନ୍ୟା ରୂପେ ଗ୍ରହଣ କରି ନିଜ ସାଥିରେ ନେଇଯାଇଥିଲେ। ସେହି ଝିଅ ବଡ଼ ହେବା ସହିତ ବେଲଜିୟମରେ ପାଠପଢ଼ା ସମାପ୍ତ କରି ସ୍ୱାବଲମ୍ବୀ ହୋଇଥିବା ସୂଚନା ମିଳିଛି। ମାମିନା ଦିନେ କମ୍ବୋଡିଆ ବୁଲିବାକୁ ଯାଇଥିବା ବେଳେ ସେଠାକାର ଆଙ୍ଗ୍ଲୋ ଇଣ୍ଡିଆନମାନେ ମାମିନାକୁ ପ୍ରଶ୍ନ କରିଥିଲେ କି ତୁମେ କ'ଣ ଆଙ୍ଗ୍ଲୋ ଇଣ୍ଡିଆନ କି? ଏହି ପ୍ରଶ୍ନ ମାମିନାଙ୍କୁ ନିଜର ବାପା ମା ଓ ଜନ୍ମସ୍ଥାନ ବିଷୟରେ ଭାବିବାକୁ ବାଧ୍ୟ କରିଥିଲା। ଶେଷରେ ନିଜ ପାଳିତ ବାପା ମାଙ୍କୁ ନିଜ ବିଷୟରେ ପଚାରିଥିଲେ। ଶେଷରେ ଜାଣିବାକୁ ପାଇଥିଲେ ସେ ଜଣେ ଭାରତୀୟ, ତାଙ୍କୁ ପୋଷ୍ୟ କନ୍ୟା ଭାବେ ସେମାନେ ଗ୍ରହଣ କରିଛନ୍ତି। ନିଜର ପ୍ରକୃତ ପରିଚୟ ଓ ନିଜ ପରିବାର ଠିକଣା ପାଇବା ପାଇଁ ମାମିନା ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜଲି ପାୱାରଙ୍କ ସହାୟତା ନେଇଥିଲେ। ତାଙ୍କ ମାଧ୍ୟମରେ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗୁଜାପାଙ୍ଗା ଗ୍ରାମରେ ନିଜ ପରିବାର ଲୋକଙ୍କୁ ଖୋଜି ବାହାର କରିପାରିଥିଲେ। ପରେ ଗତ 5 ତାରିଖ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁଜାପାଙ୍ଗା ନିଜ ଜନ୍ମଭୂମିରେ ନିଜ ସ୍ୱାମୀଙ୍କ ସହ ଆସି ପହଞ୍ଚିଥିଲେ। ଗାଁକୁ ଯାଇ ନିଜ ବାପା, ଭଉଣୀମାନଙ୍କୁ ଓ ପରିବାର ଲୋକଙ୍କୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ପ୍ରକାଶ କରିବା ସହିତ ଏହି ଅଞ୍ଚଳ ମୋ ଜନ୍ମଭୂମି ଓ ଭାରତ ମୋ ଦେଶ ବୋଲି କହିବା ବେଳେ ଭାବବିହ୍ୱଳ ହୋଇ ଆଖି ଛଳଛଳ ହେଉଥିବା ଦେଖିବାକୁ ମିଳିଥିଲା।